ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। This is Chinmay Kumar De. ତ ଆଜି ଭିଡ଼ିଓ କରିବାର କାରଣ ହେଉଛି ଏଇଟା ଗୋଟେ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ କି ଗୋଟେ କାର୍ ୱାସିଂ ମେସିନ୍ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ କି। ତ ଏବେ ସବୁ ଓପନ୍ ବକ୍ସ ଡେଲିଭରି ହେଉଛି, କିନ୍ତୁ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ମାନେ ଓପନ୍ ବକ୍ସ ଡେଲିଭରିରେ କି ଫ୍ଲିପକାର୍ଟ ବାଲା ପୁରା ଟୋଟାଲ୍ ଖାଲି ବକ୍ସ। ମାନେ 1300 ଟଙ୍କା ଦେଇକି ଅର୍ଡ଼ର କରିଥିଲି, ଖାଲି ବକ୍ସ ପାଇଛି, ଖାଲି ବକ୍ସ ଆସିଛି। ସିଏ ବି ମାନେ ମୋରି ସାମ୍ନାରେ କି ଭାଇ ଓପନ୍ କଲେ। ପ୍ୟାକିଂ ବି ଠିକ୍ଠାକ୍ ଥିଲା। ତାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଫାଷ୍ଟରୁ କହୁଥିଲି ଯେ ହାଲକା ଏତେ ଲାଗୁଛି କି ପାଇଁ, କିନ୍ତୁ ସେ ମାନେ ତାପରେ ମୁଁ କହିଲି ଯେ ହଁ, ହେଇଥିବ, କିନ୍ତୁ ମାନେ ଟୋଟାଲ୍ ହେଉଛି ଖାଲି ଖାଲି ବାକ୍ସ ଆସିଛି ପୁରା। ହେଲା, କ'ଣ କହିବା କୁହନ୍ତୁ? ମାନେ ଫ୍ଲିପକାର୍ଟ ଯଦି ଏମିତି ହେବ, ତାହେଲେ ଆଉ କାହା ଉପରେ କି ଭରସା କରିବା?
ପୁରା ଖାଲି, କିଛି ନାହିଁ।
ହେଲା।
ଖାଲି ବକ୍ସ।
ଏଇଟା ଓପନ୍ ବକ୍ସ ଡେଲିଭରି ଯଦି ହେଇନଥାନ୍ତା, ତାହେଲେ ତ ମୁଁ ମାନେ ନିଜେ ହଇରାଣ ହେଇଯାଇଥାନ୍ତି। ହେଲା, କାହିଁକି ନା ଏମ୍ଟି ବକ୍ସରେ କେବେ କମ୍ପାନୀ କିଛି ନେଉନାହିଁ। ତେଣୁ ଏଇଟା ଗୋଟେ କଷ୍ଟମରକୁ ହାରାସ କରିବା ପାଇଁ କି ଗୋଟେ ଫ୍ଲିପକାର୍ଟ କମ୍ପାନୀର, ଏଇଟା ଫ୍ଲିପକାର୍ଟ କମ୍ପାନୀର ଭୁଲ ହେଇପାରେ କିମ୍ବା କେଉଁ ଲଜିଷ୍ଟିକ୍ ପାର୍ଟନର ଯିଏ ବି ଅଛନ୍ତି ସେମାନଙ୍କର ବି ଭୁଲ ହେଇପାରେ। ହେଲା, କିନ୍ତୁ ଏଇଠି ମୁଁ ପେମେଣ୍ଟ ବି କରିସାରିଛି, କିନ୍ତୁ ସେଠି ଜିନିଷ ଏବେ ନାହିଁ।